ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏଇ ଖରାଟାରେ ଦେଖନ୍ତୁ ବାହାରି ଯାଇଛି ଅଙ୍ଗନବାଡ଼ି। ଝିଅର ଆଜି ଦେଢ଼ ବର୍ଷ ଟୀକା ଦିଆହେବ। ଝିଅ ଆଜି ଟୀକା ଖାଇବୁ ନାଇଁ? ଆଜି ଟୀକା ଦିଆହେବ ତ ଝିଅକୁ ନେଇକରି ମୁଁ ଯାଉଛି ଚାଲି ଚାଲି। ଆଜି ଆମର ବାବୁ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ସେ ଥିଲେ ଟିକେ ସୁବିଧାରେ ପଳେଇଥାନ୍ତୁ ବାଇକ୍ରେ, କିନ୍ତୁ ସେ ଯେହେତୁ ନାହାନ୍ତି, ନିଜ କାମ ତ କରିବାକୁ ପଡ଼ିବ। ତେଣୁ ମୁଁ ବାହାରେ ଯାଇଛି ଚାଲି ଚାଲି। ମୋ ହାଲତ ଖରାପ ହେଇଗଲାଣି। ଏବେ ମୁଁ ଯାଉଛି, ଦେଖନ୍ତୁ। ଝିଅ, ଟିକେ ହାଇ କରିଦେଲୁ। ହାଏ। ଯାଉଛୁ, ଚାଲି ଚାଲି ଯାଉଛୁ। ଦେଖନ୍ତୁ, ମେନ୍ ରୋଡ଼କୁ ବାହାରୁନୁ, ଆହୁରି ବାହାରିବୁ, ବହୁତ ସମୟ ଅଛି। ଆମେ ପଳେଇ ଆସିଲେ ମେନ୍ ରୋଡ଼କୁ। ଇଏ ହେଉଛି ଆମର, ଇଏ ଆମର ମଙ୍ଗଳା ମନ୍ଦିର। ନାଇଁ ଝିଅ, ଏ ଆଇଡ଼ିଆଲ ଯିବାକୁ ରାସ୍ତା। ତାପରେ ଆମେ ଚାଲି ଚାଲି ଯାଉଛୁ। କାଉ କାଇଁ ଝିଅ? ଆମ ଝିଅ ଏ କାଉଟାକୁ ଦେଖିଦେଇଛି। କାଉଟାକୁ ଦେଖୁଛି ଝିଅ। କାଉ ଦେଖୁଥିଲା। କାଉ କାଉ ହେଲା, ସେଟା କ'ଣ ଆଉ ଆସିଲାଣି।
କାହିଁ କିଛି ପିନ୍ଧିନି ଆଜି।
ହଁ, ବାବା ଆସିଗଲେ ଝିଅକୁ ଧରିବା ପାଇଁ। ଦେଖନ୍ତୁ, ବାବା ଆଉ ମୁଁ ମିଶିକି ଯାଉଛୁ ଚାଲି ଚାଲି। ଏବେ ପଳେଇ ଆସିଲେ ଆମେ ଆଇଡ଼ିଆଲ ଛକ। ଏପଟେ ଯିବା, ଅଙ୍ଗନବାଡ଼ି ଏଇ ରାସ୍ତା ଦେଇକି ପଡ଼ିବ। ତୁ ଆଜି କୁଆଡ଼େ ଯାଉଛୁ ଝିଅ? ଏଇଟ୍ ଝିଅ ଆଜି ଜାଣିନି ସେ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆସିଲେ ଦିନ ସାରା ଚିଲେଇବ। ଦେଖନ୍ତୁ, ଇଏ ହେଲା ମେନ୍ ରୋଡ଼। ଇଏ ହେଲା ଆମର ସୋନା ଉଦ୍ୟାନ ପାର୍କ। ଆମର ପାର୍କ। ଟୀକା ଦେଇ ସାରିଲା ପରେ କାନ୍ଦୁଛି କି ନାହିଁ ଦେଖିବା। ଏଠୁ ଷ୍ଟାର୍ଟ ହେଇଗଲା ମାର୍କେଟ। ସେପଟ ହେଉଛି ଆମିଷ ମାର୍କେଟ। ଦେଖନ୍ତୁ, ଆମ ଘରଠୁ କେତେ ଦୂର ହେବ ଅଙ୍ଗନବାଡ଼ି। ପଡ଼ିଛି ମେଳା ଗୋଟେ, ଆମେ ତ ଆସିନୁ ଦେଖିବା ପାଇଁ। ଦେଖିବା, ଆମେ ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ।
ଝିଅଟା ଏନ୍ଏଲସି ଫାର୍ଷ୍ଟ କ୍ଲାସ୍ ହଉ କି ସେ ଇଞ୍ଜିନିୟରିଂ କରୁଥିବ।
ଆଣିଛି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁଣୁ। ଝିଅକୁ ଆଜି ଦିଆହେବ ଟୀକା, ତେଣୁ ଆମେ ପଳେଇ ଆସିଲୁଣୁ ଅଙ୍ଗନବାଡ଼ି ନୁହଁ। ଆମର ଆଜି ଇଏ ଖାଇବ ଟୀକା। ପଳେଇ ଆସିଲୁ ଆମେ। ଝିଅ ଆମର ପଳେଇ ଆସିଲାଣି ଟୀକା ଦେବା ପାଇଁ। ଝିଅ ଜାଣିନି ଆଜି ଟୀକା ଦିଆହେବ, ଝିଅ ଜାଣିନି, ସେଥିପାଇଁ ହସୁଛି ଖିଲି ଖିଲି ହେଇକି। ପିଲା ଗୁଡ଼ା କେମିତି କାନ୍ଦୁଛନ୍ତି।
ଝିଅ ତ ଏବେ ହସୁଛି।
ମୋଟା ହେଇଛୁ।
ଓଡ଼ା ଖାଇଦେବା ଖୁସି ଖୁସି, ଏଇଟା ଖାଇଦେବା।
ମା ତ ଦାନ୍ତ ଏଇଟା।
ଖାଇଦେଲା, ଖାଇଦେଲା, ଏଇଟା ଖାଇଦେଲା। ତାପରେ ଆସିଲେ ଆମର ପୋଲିଓ ଖାଇବ ଝିଅ। ହଁ।
ତାର ଭିଟାମିନଟା ଗୋଟେ ନେଇଯିବୁ।
ହଁ, ଆଇରନ୍ ସିରପ୍ ନା?
ହଁ।
କ'ଣ ଲାଗିଲା? କ'ଣ ଲାଗିଲା?
19 ତାରିଖରେ ଜନ୍ମ ହେଇଥିଲା। ଏଇ
ହଁ।
16 ପୁରିକି 4 ଦିନ ହେଇଛି ନା?
ହଁ।
ମୁଁ କରିକି ଡାକିଥିଲି। ଫଟୋ ଉଠା।
ହବନି ଲୋ ଝିଅ, କିଛି ହବନି।
ଆଜି କାନ୍ଦିବାର।
ପେଟ ଟିକେ କଙ୍କାଳ ପଶିଲେ ଆଉଥରେ ଅପରେସନ ହବ, ଛୁଆ ଗୋଟେ ବୋହିକି ତ।
ଝିଅଟା ତ ପତଳା କଣ?
କ୍ଷୀରଟା ଟାଣୁଛି ନା, କ୍ଷୀର ଖାଇସାରିଲା ପରେ ତା ଦେହ ଆସିବ।
କାନ୍ଦିଲା, କାନ୍ଦ।
ପୋଷଣ।
କାନ୍ଦ ଷ୍ଟାର୍ଟ।
ନାଇଁ ନାଇଁ, କିଛି ହବନି, କିଛି।
ନାଇଁ, ଆଉ ଗୋଟେ।
ସେଇଟା କହିଲୁ ବା, କହିଲେ ଆମେ
ଆରେ ଆମେ ହେମିତି କହୁ, କିନ୍ତୁ କାହାକୁ
କହିଦଉ, ତାପରେ ପୁଣି ଆଉଥରେ ଦିଅ, ବୁଲେଇ ଦିଅ।
ହେଇଗଲା କି?
ବୁଲାଅ, ବୁଲାଅ, ଆଉ ପାଇବ। ବନ୍ଦ କର, ପୁଣି ଆଉଥରେ କାନ୍ଦିବ ଛୁଆ। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ସବୁ ପଳେଇବ।
ସରିଲା, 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 ସରିଗଲା, ସରିଗଲା, ସରି, ଆଉ ନାହିଁ, ଆଉ ନାହିଁ, ସରିଲା। ଏ ସରିଗଲା ଆମ ଝିଅ। ଆମର ଟୀକା ଦିଆ ସରିଗଲା। ତାପରେ ବସିକି ଇଏ କାନ୍ଦିଲା।
ନାଇଁ, କାନ୍ଦିବନି।
ସରିଲା, ସରିଲା, ଆଉ ନାହିଁ, ସରିଲା, ଆଉ ନାହିଁ, ସରିଲା। ଏପଟେ ଅଛନ୍ତି ମାନ୍ଦୁଲୁ ଦାଦା। ମାନ୍ଦୁଲୁ ଦାଦା ଦେଇଦେବେ ହେଲା।
ଦିଆହବ।
ମାନ୍ଦୁଲୁ ଦାଦା। ସରିଗଲା ଝିଅର ମେଡ଼ିସିନ। ଏବେ ଆମେ ପଳେଇବା ଘରକୁ। ଆସ, ଚାଲ ପଳେଇବା।
ଘରକୁ ଯିବା।
ବାହାରିଗଲେ ଏବେ ଆମେ। ମାନ୍ଦୁଲୁ ହେଲେ ଆସିଛନ୍ତି, ବୋଉ ପଳେଇବେ କଲୋନୀ, ଆମେ ପଳେଇବୁ ଘରକୁ।
ଭିଟାମିନଟା ଆର।
ଏଇଟା ଆଇରନ୍ ସିରପଟା।
ଆଇରନ୍ ସିରପଟା ଝିଅର।
ଆଉ କ'ଣ କହୁଛୁ ଆଉ ଯୋଉ କାମ ଅଛି?
ମୋର କାମ ଥିଲା, ମୁଁ ପଳେଇ ଆଇଲି।
ଓହୋ, କାମ ଥିଲା। ହଉ, ଏଇଟା ବଡ଼ କାମ ନା ଆଉ ସବୁଠୁ ଆଉ।
ସେଇ ତ।
ଚାଲ, ଗୋଟେ ତାର ରହିଯାଇଛି ନା ଟିକାଟେ ଗୋଟେ ଜନ୍ମ ହେଲା ବେଳେ, ସେଇଥିପାଇଁ ଦେହ ସବୁ।
କୋଉଟା ରହିଗଲା?
ଆଉ ଜନ୍ମ ହଉ ଆମେ ଦେଇନାହାନ୍ତି।
ହଁ, ସେଇଟା, ହଁ, ସେଇଟା ଗୋଟେ ରହିଯାଇଛି ତାର।
ରହିଯାଇଛି ଗୋଟେ।
ଗୋଟେ ଥିଲା ଏଇଟା, ସେଥିପାଇଁ ଦେଢ଼ ବର୍ଷରେ ଦେଲା।
ନାଇଁ ନାଇଁ, ସେଇଟା ଦେଲା ପରେ ବି ଦେଇଥାନ୍ତା ଯେ।
ଓହୋ।
ମେଘୁଆ ବର୍ଷ ଟିକେ ଖରା ପ୍ରବଳତା ହେଲାଣି ନାଇଁ?
ଖରା ବାବୁ, ଖରା ଯେ ଟିକେ ମେଘୁଆ ମେଘୁଆ କରୁଛି, ଖରା ଖରା।
ଏବେ ଆମେ ଘରକୁ ପଳେଇବା। ହଁ।
ଛାଇ ଛାଇ ଖରା ଖରା ହଉଛି, ଛାଇ ଖରା ଦିଟା ଯାକ।
ଯିବା ଏଥର, ଆସ।
ଚାଲ ଚାଲ ଚାଲ, ପଡ଼ିବ ଦେଖିକି ଯାଅ।
ଆମେ ଏବେ ଯାଉଛୁ ଘରକୁ, ପଳଉଛୁ, ସେମାନେ ପଳେଇଲେ। ଟାଟା କରିଦିଅ, ଟାଟା କର।
ଟାଟା।
ହେଇଥିଲା।
ରାଗି।
ଟାଟା କରିଦେ ଝିଅ। ଏଇ ତାକୁ ମାନ୍ଦୁଲୁ ଭାଇ ପଳେଇଲେ, ମାନ୍ଦୁଲୁ ଦାଦା ପଳେଇଲେ, ଟାଟା। ଇଏ ପଳେଇଲେ, ଆଉ ଆମେ ପଳେଇବା। ହଉ, ଯାଆନ୍ତୁ ସେମାନେ ଯାଆନ୍ତୁ, ଆମେ ବି ପଳେଇବା। ଝିଅ ଆମର କାନ୍ଦୁଛି ଯିବ ବୋଲି। ଏଇଟା କି ମନ୍ଦିର କହିଲ?
କୋଉଟା?
ଆଖଣ୍ଡଳମଣି ବାବା ନାଇଁ?
ଆଖଣ୍ଡଳମଣି।
ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ମାର୍କେଟ।
ଖରାଟା ବାଜୁଛି।
ଖରା ପ୍ରବଳ ହେଲାଣି। ପଳେଇ ଆସିଲୁ ଆମେ ମେନ୍ ରୋଡ଼କୁ, ପଳେଇବା। ଏପଟେ ଆସିଲାଣି ମେଳା, ଏପଟେ ମାର୍କେଟ। ଦେଖନ୍ତୁ, ଏପଟେ ବସିଛି ମେଳା। ଆମେ ଗୋଟେ ଦିନ ଆସି ଆପଣମାନଙ୍କୁ ମେଳା ଟୁର୍ କରେଇଦେବୁ ପୁରା। ଖରାରେ ଖରାବେଳେ ବହୁତ ଭିଡ଼ ହେଇଗଲାଣି। ହେଉଛି ପ୍ରଗତି ସ୍କୁଲ। ଏବେ ପିଲାମାନଙ୍କର ଛୁଟି ହେଉଛି, ତା ପ୍ୟାରେଣ୍ଟସ୍ ମାନଙ୍କର ଗହଳି ଚାଲିଛି। ଦେଖନ୍ତୁ, ଇଏ ହେଲା ପ୍ରଗତି ସ୍କୁଲ ଆମର। ଝିଅ ଆମର କାଟୁଛି, ତାକୁ ଧରିବା ବି ସୁବିଧା ହେଉନି।
କୋଉଟା?
କାନ୍ଦୁଛି। ର ଘରକୁ ପଳେଇବା ପରା, ତାକୁ ପେଇନ୍ ହେଉଛି ନା ଗୋଡ଼ଟା। ପଳେଇ ଆସିଲୁଣୁ। ଦେଖନ୍ତୁ, ଝିଅକୁ ବାବା ଧରିଛନ୍ତି, କିନ୍ତୁ ତାର ଗୋଡ଼ ବହୁତ ପେଇନ୍ ହେଉଛି। ସେ ମଝିରେ ମଝିରେ କାନ୍ଦୁଛି ବହୁତ। କେମିତି ଜଲ୍ଦି ଆମେ ଘରକୁ ପଳେଇବୁ, ଜଲ୍ଦି ଜଲ୍ଦି ପଳେଇବୁ। ଝିଅକୁ ଆମର ଜନ୍ମ ବେଳେ ଗୋଟେ ଟୀକା ରହିଯାଇଥିଲା, ଦିଆହେଇନି।
ଏପଟେ।
କୋଉଟା? ଏବେ ଆମେ ଯିବା।
ଉଦ୍ୟାନ ପଟେ, ଆର ପଟେ ଟେମ୍ପୁ ଅଛି।
ଏବେ ଆମେ ଯିବୁ। ଏଇଟା ଆମର ମେନ୍ ରୋଡ଼, ଆଇଡ଼ିଆଲ ଛକ। ଏପଟେ ଗଲେ ପଡ଼ିବ ଆମ ଘର। ତ ଆମେ ଚାଲି ଚାଲି ପୁରା ହାଲିଆ ହେଇଗଲୁଣୁ। କେମିତି କ'ଣ ଖରା ଭୀଷଣ ହେବା ଆଗରୁ ଆମେ ଘରକୁ ପଳେଇଥିବୁ। ସେଇ କରିକି ହଡ଼ବଡ଼ ହେଇକି ମୁଁ ବାହାରିକି ପଳେଇ ଆସିଛି। କିଛି ବି ଖାଇନି, ଭୋକରେ ଚାଲିବା ବହୁତ କଷ୍ଟ। ଝିଅକୁ କେବଳ ଖୁଆଇ ଦେଇଥିଲି, ଖୁଆଇ ଦେଇକିରି ଆମେ ବାହାରି ପଡ଼ିଥିଲୁ।
ତ ଏବେ ଗଲେ ଖାଇବି। ଝିଅକୁ କେମିତି କ'ଣ ଜ୍ୱର ଯଦି ନହେଲା ତ ଭଲ କଥା, ଜ୍ୱର ହେଲା କାମ ବଢ଼ିଯିବ। ହଲ ଦେଖନ୍ତୁ, ଇଏ ଆମର ଯାଉଛି। ପ୍ରବଳ ହାଲିଆ ଲାଗିଲାଣି ଚାଲି ଚାଲି। ଏବେ ଆମେ ମେନ୍ ରୋଡ଼ ପଳେଇ ଆସିଲୁଣି। ଏଇଟା ହେଉଛି ଆମ ଘରକୁ ଯିବା ରାସ୍ତା ଗଳିଟା। ଦେଖନ୍ତୁ, ଯାଉଛୁ ଆମେ। ଝିଅକୁ ଖୁଆଇକି ଶୁଆଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଝିଅ ଶୋଇପଡ଼ିଲାଣି। ତ ତାର ପେନ୍ ଷ୍ଟାର୍ଟ ହେଇନି, କିନ୍ତୁ କାଳେ ଚାଲିବ ବୁଲିବ କହିକି ମୁଁ ତାକୁ ଶୁଆଇଦେଲି। ସେ ଶୋଇଯାଇଛି। ସାଙ୍ଗମାନେ, ଏବେ ଆମେ ଆସିକି କେତେବେଳେ ପଳେଇ ଆସିଲୁଣୁ। ଆସିକି ମୁଁ ଖାଇ ପିଇକି ଝିଅକୁ ବି ଖୁଆଇକି ଶୁଆଇ ଦେଇଥିଲି। ସିଏ ଏବେ ଉଠିକି ଖେଳୁଛି। ଏବେ ତ ତାର ଦେଖନ୍ତୁ, ତାକୁ ଏମିତି ତକିଆ ଗୋଟେ ତଳେ ଦିଆହେଇଛି କି ତା ଗୋଡ଼ ସପୋର୍ଟ ପାଇଁ, ତାକୁ କାଟିବନି କହିକି। ଆଉ ତାକୁ ଖେଳଣା ସବୁ ଦିଆହେଇଯାଇଛି। ଏ ବ୍ୟାକ୍ ସପୋର୍ଟ ବି ଦିଆହେଇଛି। କ'ଣ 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 ହେଲା? ସେ କାନ୍ଦୁଛି ବହୁତ। ଆଉ ତା ଖେଳଣା ବି ରଖାହେଇଯାଇଛି ପାଖରେ। ତାକୁ ଏମିତି ସପୋର୍ଟ ଦେଇକି ବସା ହେଇଛି କି ସେ ଖେଳୁ। ତା ଗୋଡ଼ଟା ସେ ତଳେ ଯଦି ଚଲାବୁଲା କରିବ ତ ତା ଗୋଡ଼ଟା ବେଶୀ କାଟିବ, ସେଥିପାଇଁ ତାକୁ ଏମିତି ରଖାହେଇଛି ତାକୁ ସପୋର୍ଟ ଦେଇକି। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ଏମିତି ବସି ପାରୁଛି ସିଏ। ମୋ ଗେଲିଟା ଆଜି କେତେ ଇଞ୍ଜେକ୍ସନ୍ ଖାଇଲା ନାଇଁ? କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା ନା ନା, କ'ଣ କ'ଣ କ'ଣ? କୋଉଟା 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 ଦେବି? ନାଇଁ ନାଇଁ। ତ ଫ୍ରେଣ୍ଡସ୍, ରହୁଛି, ଝିଅକୁ ବି ସମ୍ଭାଳିବାର ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ମୋ ଭିଡ଼ିଓ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏତେ ମେହନତରେ ମୁଁ ଭିଡ଼ିଓଟି ବନାଉଛି। ତ ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।